ଉପରବେଳା ସମୟରେ ମୁଁ ସୂର୍ଯ୍ୟଙ୍କୁ ଗୋଟେ ଲୟରେ ଦେଖୁଥାଏ।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଆରେ ତାଜା ତାଜା ଛୋଟା ଛୋଟା। ଇ ବୋଉଲୋ, ସନ୍ଧ୍ୟା ମତେ ଦେଖିଲେ ଲେମ୍ବୁ ଛଡ଼େଇକି ନେଇଯିବି, ଯାଉଛି ଲୁଚି ଯିବି।
ମୁଁ ଦେଖୁଛି ଦିନ ଯାକ ଜଳୁଛ, ଯେବେ ଇଲେକ୍ଟ୍ରିକ ବିଲ୍ ଆସିବ ସେବେ ଆଖିରୁ ନାଳ ପାଟିରୁ ଝାଳ ବାହାରିଯିବ। ଆରେ, ଏଠି ଗୋଟେ କିଏ ଲୁଚିଛି।
No, no.
ଏଇ, ତୁ ମୋ 10 ଟଙ୍କା ଦେଲୁ।
କୋଉ 10 ଟଙ୍କା? ତମେ ବା ଆର ଜନ୍ମରେ ମୋଠୁ 10 ଟଙ୍କା ନେଇଥିଲ, ଆଜି ଯାଏଁ ଦେଇନ, ଦଉନ ଏବେ।
ମୋର ମନ ନାହିଁ।
ତମେ ଦିଅ।
ତୁ ଦେ।
ତମେ ଦିଅ।
ତୁ ଦେ, ମୁଁ କିଛି ଜାଣିନି, ତୁ ଦେ।
ତମେ ଆଗ ଦିଅ।
ଭଲରେ ଦେଇଦେ।
ଆରେ ରୁହ, ନେ ତା 10 ଟଙ୍କା ତାକୁ ଦେ, ତୁ ତା 10 ଟଙ୍କା ଦେ, ତୁ ଏବେ ମୋ 10 ଟଙ୍କା ଦେ। ଗଲା, ସମସ୍ତଙ୍କର ସୁଝିଗଲା।
ହଁ, ହେ ଭଗବାନ, କେତେ କନଫ୍ୟୁଜନ, ମୁଣ୍ଡଟା ପୁରା ଜାମ୍ ହେଇଗଲାଣି।
ସନ୍ଧ୍ୟା, ନିଅ, ଲେମ୍ବୁରେ କଣ ଗୋଟେ କଲ ପିଆ।
ଲେମ୍ବୁକୁ କାଟି ରସ କାଢିଦେଲେ, ସେଥିରେ ଚିନି ଗୁଣ୍ଡ, ଜିରା ଗୁଣ୍ଡ, କଳା ଲୁଣ, ଧଳା ଲୁଣ, ଚାଟ ମସଲା, କଟା ଲେମ୍ବୁ, ପୋଦିନା ପତ୍ର, ବରଫ ଆଉ ସ୍ପ୍ରାଇଟ୍ ଦେଇ ରେଡି କରିଦେଲେ ରିଫ୍ରେସିଂ ଲେମନ ମୋହିତୋ। ଦି ଜଣ ଯାକ ପିଇ ମାଇଣ୍ଡକୁ ଟିକେ ରିଫ୍ରେଶ କଲୁ।
ଆରେ ସନ୍ଧ୍ୟା, ଗୋଟେ କଥା ଜାଣିଛ?
ଆରେ ହଁ ରେ, ବୋଉ ତ ଆମକୁ ଏପ୍ରିଲ ଫୁଲ କରିକି ପଳେଇଲା। ଏହେ।